10 ମାସ ପେଟରେ ଧରିଥିନି, ଏଡ଼େଟାକେ ଏଡ଼େ କରିଥିନି। ମତେ କମେଇ କରି ଖୁଆଲା ବେଳେ ମୋର୍ ପୁଅ ମରିଯିବା ଯେ ମତେ କେନ୍ତା ଲାଗ୍ବା? ତୁମେ ମାନେ ବି ତ ପୁଅ ଝି ପାଇଥିବ, ତୁମକେ ମାନକେ କେନ୍ତା ଲାଗୁଛି ତୁମେ ନି ଜାନ କେ? ମୋର୍ ପୁଅ ମତେ କେତେ ଆଗ୍ରହ କରୁଥିଲା, ମତେ ଦିନକ ଥରେ ଫୋନ୍ ନି କଲେ ରହି ନି ପାରୁଥିଲା। 4 ମାସ ହେଲା ନା ଫୋନ୍ ନି କଲେ ମୋର୍ ଜୀବନ କେନ୍ତା ଲାଗ୍ବା? ନେଲେ ମୁଇଁ ଇଟା ନା ମରିଯିବି ଗୋ ବୁଆ।
ମୈତ୍ର ସେଠ ନାମକ ଗୋଟେ ତେଲେଙ୍ଗାନାକେ କାମ କରି ଯାଇଥିଲେ, ଦାଦନ ଖଟି ଯାଇଥିଲେ। 4 ମାସ ହେଲାନ ତାଙ୍କର ନିଖୋଜ ଅଛନ୍ କି ମୃତ୍ୟୁ ହେଇଛେ ପରିବାର ବାଲେ ନାଇଁ ଜାନବାର୍। ସେମାନେ ବାରମ୍ବାର ପୁଲିସର ଦ୍ୱାରସ୍ଥ ହେଇକରି ବି ଯେତେବେଳେ ନାଇଁ କିଛି କରିପାରିଲେ, ଅସହାୟ ହେଲେ, ସେମାନେ ତାଙ୍କର ଗାଁରୁ ବଲାଙ୍ଗୀରକେ ପଦଯାତ୍ରା କଲେ କଲେକ୍ଟରକେ ଭେଟବାର୍ ଲାଗି।
ପ୍ରେକ୍ଷୀରେ ତାଙ୍କର ସାଙ୍ଗରେ ବଲାଙ୍ଗୀରର ଜନତା, ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ରାଜନୀତିକ ଦଳ ତାଙ୍କୁ ସମବେଦନା ଜ୍ଞାପନ କରିଛନ୍ ଏବଂ ଜଣେଇଛନ୍ ଯେ ଯଦି ଉଚିତ ସମୟ ଭିତରେ ତାର ତଦନ୍ତ କରି କରି ତାକେ ଯଦି ନ୍ୟାୟ ନେଇ ଦିଆଯାଏ, ଆଗାମୀ ଦିନରେ ଇ ଇସ୍ୟୁକେ ନେଇକରି ରାଜରାସ୍ତାରେ ନିଶ୍ଚିତ ଆକାରରେ ଲଢ଼େଇ ହେବା।
ଆଉ ସରକାର ସେଥିରୁ ଦାଦନ ସର୍ଦ୍ଦାର ମାନଙ୍କରନୁ ଚାନ୍ଦା ନେଇକରି ତାଙ୍କର ଶାସନ ଚଲଉଛନ୍। ଆଉ ସରକାର ନାଇଁ ଚାହବାରି ଦାଦନ ସମସ୍ୟା କମ ବୋଲିକରି, ନଚେତ ଥାନାରେ ମାମଲା ହେବାର ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା କାଁଥିର ଲାଗି।
ଫେର୍ ଥରେ ଚର୍ଚ୍ଚାରେ ରହିଛେ ଦାଦନ ମୃତ୍ୟୁ ଘଟଣା। ଓଡ଼ିଶାରେ 30ଟା ଜିଲ୍ଲା ଆଉ କେତେଟା ଜିଲ୍ଲାକେ ନେଇକରି ଇହାଦେ ଅଲଗା ରାଜ୍ୟ ଦାବି ହଉଛେ। ଯେନ୍ ଅଲଗା ରାଜ୍ୟ ଦାବି ହଉଛେ, ସେହି ଜିଲ୍ଲାଙ୍କର ଭିତରୁ ଗୁଟେ ଜିଲ୍ଲାରେ ଏନ୍ତା ଘଟଣା ଦେଖବାର୍କେ ମିଲିଛେ ଇହାଦେ ଦାଦନ ମୃତ୍ୟୁ ଘଟଣା। ଆମର ଏଇ ଅଞ୍ଚଳଟା କୁହାଯାଏସି ପଛୁଆ ଅଞ୍ଚଳ, ଆଉ ସେଇ ଅଞ୍ଚଳରୁ ଇହାଦେ ଲୋକମାନେ ଦାଦନ ଖଟବାର୍କେ ଯାଏସନ୍ ତାଙ୍କର ପେଟ ପୁଷବାର୍ ଲାଗି। ଏନ୍ତା ଗୁଟେ ମୁରିବାହାଲ ଅଞ୍ଚଳରୁ ଜଣେ ଭାଇଟେ ଯାଇଥିଲେ ତେଲେଙ୍ଗାନା ଦାଦନ କାମ କରବାର୍ ଲାଗି, ଆଉ ସେହି ଜାଗାରେ ତାଙ୍କର ମୃତ୍ୟୁ ହେଇଯାଇଛେ। ତାର ମୃତ୍ୟୁର କାରଣଟା ଇହାଦେ ଅସ୍ପଷ୍ଟ ରହିଛେ, କାରଣ ଜଣା ନି ପଡ଼ବାର୍ ତାଲି। ତାଙ୍କର ସେନ ଗୁଟେ ଫଟୋଟେ ପଠା ହେଇଥିଲା ତାଙ୍କର ଇନର ଘରର ଲୋକଙ୍କର ପାଖେ, ଆଉ ସେଇ ଫଟୋକେ ଦେଖିକରି ଇମାନେ ସେଟାକେ ଚିହ୍ନଟ କରିଥିଲେ, ଯେନ୍ଟାକି ସୂଚନା ମିଲୁଛେ। ଇହାଦେ ଦେଖୁନ୍, ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ଜିଲ୍ଲାର ଜିଲ୍ଲାପାଳଙ୍କର ସାମ୍ନାର ଦୃଶ୍ୟ। ଘରନୁ ମୁରିବାହାଲନୁ ପଦଯାତ୍ରା ଆରମ୍ଭ କରିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ତକ। ଆପଣମାନେ ଦେଖୁନ୍, ତାଙ୍କର ହାତରେ ଇହାଦେ ସେମାନେ ଧରିଛନ୍ ଦାଦନ ଶ୍ରମିକ ମୈତ୍ର ସେଠକୁ ନ୍ୟାୟ ଦାବି ନେଇକରି ପଦଯାତ୍ରା। ସାଞ୍ଜର ବେହେଲିନୁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ତକ ଏମାନେ ପଦଯାତ୍ରା କରିଛନ୍। ଆଉ ଇ ପଦଯାତ୍ରାକେ ଆପଣମାନେ ଇନ ଦେଖିପାରୁଥିବେ, ସାରା ରାଜନୀତି ଦଳର କାର୍ଯ୍ୟକର୍ତ୍ତା ମାନେ ସାମିଲ ହେଲେ, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ସାମିଲ ହେଲେ, ବିଜେପି ଦଳର କାର୍ଯ୍ୟକର୍ତ୍ତା ସାମିଲ ହେଲେ, ଆଉ କୋଶଲବାଦୀ ଯେନ୍ ସଂଗଠନ ମାନେ ଭିନ୍ନ ଭିନ୍ନ ସଂଗଠନ ରହିଛନ୍ ସେଇମାନେ ଭିତରେ ସାମିଲ, ଆଉ ଜନସାଧାରଣ ମାନେ ଏଇ ଯେ ତାଙ୍କର ଦୁଃଖର ସମିଆଥି ସାମିଲ। ଯେ ଦାଦନ ଯାଇକରି ଯାର ମୃତ୍ୟୁ ହେଇଛେ ତାଙ୍କର ମା ଇହାଦେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। କାଣା ହେଇଥିଲା ମା ଘଟଣାଟା ସେ?
ମୋର୍ ପୁଅ ତ ପେଟ ଲାଗି ଟଙ୍କା 20,000 ଛିନି କରି ଯାଇଥିଲା ଦଶରା ମାସର 10 ତାରିଖ ଦିନେ। ମୋର୍ ପୁଅ କାର୍ତ୍ତିକ ପୁନି ଦିନ ତକ୍ କଥା ହେଲା ହଉଥିଲା ନା କାରୁ ବୋଇଲେ ମତେ କାମ ଖୁବ୍ ଭିଡ଼ ହେଇଯାଉଛେ ଗୋ ମା, ରାତିର୍ 10 ବଜେ ରାନ୍ଧି କରି ଖଉଛେ, ଆରୁ ରାତିର୍ 3 ବଜେ ନୁ ଉଠି କରି ମତେ ଫେର୍ ରାନ୍ଧ ବୋଲିକରି କହେସି, ଶୋଇବାର୍ ଲାଗି ବି ମତେ ଟାଇମ୍ ନି ମିଲୁଛେ, ଆର୍ ମୁଇଁ ଖାଲି କାମ କାମ କରୁଛେ ନ ବୋଲିକରି କହିଥିଲା ଯେ ହେଥିର୍ ଲାଗି ମୋର୍ ପୁଅକେ ମାରି ଦେଇଛନ୍ ବୋଲିକରି ମତେ ପୁରା ବିଶ୍ୱାସ ବି ଲାଗୁଛେ। ତାର୍ ଫଟୋକେ ବି ମୁଇଁ ଚିହ୍ନି ପାରୁଛେ, ତାର୍ ବଲାକେ ବି ମୁଇଁ ଚିହ୍ନି ପାରୁଛେ। ମୋର୍ ପୁଅକେ ମାରି ଏକା ଦେଇଛନ୍ ନା।
ଏନ୍ତା ହେଲା ପରେ ତମେ ପୁଲିସର ଦ୍ୱାରସ୍ଥ ହେଇଥିଲ, କାଣା ହେଲା ଫେର୍?
ପୁଲିସ ଥାନା ଥାନା ତ ବୁଲୁଛେ ନା। ମୁରିବାହାଲ ପୁଲିସ ଯାଇଥିନୁ, କଟାହାଞ୍ଜି ପୁଲିସ ଯାଇଥିନୁ, ବଲାଙ୍ଗୀର ପୁଲିସ ଯାଇଥିନୁ, ସେ ଲେବର ଭାଟିକେ ବି ଆଇଥିନୁ, ଲେବର ଅଫିସକେ ବି ଆଇଥିନୁ। ଲେବର ଅଫିସକେ ଆଇଥିନୁ ଯେ ଆଜି ଆଇତୁ ଫେର୍ କାଲକେ ଆଇଲା ଦିନେ ସୁଶାନ୍ତ ପାତ୍ର ଆସିକରି ବସିଥିଲା ଯେ କାଁ ଯାଇଛୁ ରେ ବାବୁ ବୋଲିକରି ମୋର୍ ପୁଅକେ ପଚରାଲା କେ ଇଟା ତ ସାମ୍ନାତି ଅଛନ୍ ପଚରନି କେଁ ବୋଲିକରି ମୋର୍ ପୁଅ କହିଲା। ହେନ୍ତା ବୋଲିକରି କହିଲା କେ ଟିକେ ବେଲ ବସଲୁ ଆରୁ ଫେର୍ ପଲେଇ ଗନୁ।
ପଦଯାତ୍ରା କରିଛ ତମର ଗାଁରୁ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ତକ, କାଣା?
ମତେ ନ୍ୟାୟ ମିଲୁ ବୋଲିକରି ମୁଇଁ ଏଇଛେ ସୁଶାନ୍ତ ପାତ୍ରକେ ସୁଇଲ ଦିଅ ବୋଲୁଛେ ଆର୍ କହୁଛେ ମୋର୍ ପୁଅକେ ମାରିଛେ, ମତେ ସୁଇଲ ଦିଅ, ସୁଶାନ୍ତ ପାତ୍ରକେ ସୁଇଲ ଦିଅ ଏକା ବୋଲୁଛେ। ମତେ ନିହେଲେ କିଏ ପୁଷବା, କିଏ ମତେ ଚଲାବା? ମତେ ଏନ୍ତା କରି ମୋର୍ ପୁଅକେ, ଜୁଆନ ପୁଅକେ ମାରିଛେ। ମୁଇଁ 10 ମାସ ପେଟରେ ଧରିଥିନି, ଏଡ଼େଟାକେ ଏଡ଼େ କରିଥିନି। ମତେ କମେଇ କରି ଖୁଆଲା ବେଳେ ମୋର୍ ପୁଅ ମରିଯିବା ଯେ ମତେ କେନ୍ତା ଲାଗ୍ବା? ତୁମେ ମାନେ ବି ତ ପୁଅ ଝି ପାଇଥିବ, ତୁମକେ ମାନକେ କେନ୍ତା ଲାଗୁଛି ତୁମେ ନି ଜାନ କେ?
ମୋର୍ ପୁଅ ମତେ କେତେ ଭଲ କରି ରଖିଥିଲା। ତାର ବାପା ଗଲା ଦିନୁ ମତେ କେବେ ଗାଲି ନି ଦେଇତେ, ମତେ କିଛିଥିର ଅଭାବ ନେଇ କରିତେ ମୋର୍ ପୁଅ। ମୋର୍ ପୁଅ ମତେ କେତେ ଆଗ୍ରହ କରୁଥିଲା, ମତେ ଦିନକ ଥରେ ଫୋନ୍ ନି କଲେ ରହି ନି ପାରୁଥିଲା। 4 ମାସ ହେଲା ନା ଫୋନ୍ ନି କଲେ ମୋର୍ ଜୀବନ କେନ୍ତା ଲାଗବା? ନେଲେ ମୁଇଁ ଇଟା ନା ମରିଯିବି ଗୋ ବୁଆ।
ଆମେ ଓଡ଼ିଶା ସରକାରକେ ଦେଖାଇ ଦେବାର ଲାଗି ଚାହୁଁଛୁ କି ଓଡ଼ିଶା ସରକାର ଯେନ୍ ବିକାଶର ନାରା ଦଉଛନ୍, ସେଇ ବିକାଶର ନାରା ଭିତରେ ଇହାଦେ ପଶ୍ଚିମଓଡ଼ିଶା ରେ ଏନ୍ତା ଗୋଟେ ଦୃଶ୍ୟ ଦେଖବାର୍କେ ମିଲିଛେ, ଦାଦନ ଯାଇକରି ସେ ଜାଗାରେ ମୃତ୍ୟୁ ଘଟଣା ଦେଖବାର୍କେ ମିଲିଛେ। ଆପଣ ଦେଖୁନ୍ କି ଗୋଟେ ମାଟେ ଇହାଦେ ଗୋଟେ ଛୁଆର ତାର ଲାଷ୍ଟ ସମୟରେ, ଗଲା ଗଲା ସମୟରେ ତାର ଯଦି ଚେହେରା ଦେଖି ନି ପାରୁଛେ, ଇତା ନୂଆ ଦୁର୍ଭାଗ୍ୟର କଥା କାଣା ରହୁଛେ?
ଉପରେ ସାମିଲ ହେଇଥିବା ରାଜନୀତିକ ଦଳର ଆଜ୍ଞାମାନେ ଆଉ କୋଶଲବାଦୀ ସଂଗଠନର ଆଜ୍ଞାମାନେ କାଣା କହୁଛନ୍ ଦେଖୁନ୍।
ଇ ରାଜ୍ୟରେ ଗୋଟେ ସରକାର ଦୀର୍ଘ 25 ବର୍ଷ ଧରିକରି ଶାସନ କରିଛେ, କେବଳ ଶାସନ ନାଇଁ କରି ଡିମଡିମି ଦଉଛେ, ଆମେ ଜନତାଙ୍କୁ ନ୍ୟାୟ ଦଉଛୁଁ, ଜନତାଙ୍କର ବିକାଶ କରୁଛୁଁ, କିନ୍ତୁ ଏଇଟା କାଣା ନ୍ୟାୟ? 4 ମାସ ହେଲା ଗୋଟେ ମା ମୁରିବାହାଲ ବ୍ଲକର ମୈତ୍ର ସେଠ ସେ ଦାଦନ ଖଟି ଯାଇଥିଲା। ଦାଦନ ଖଟି କରି ଏବେ ତାର ପରିବାର ସମ୍ପୂର୍ଣ୍ଣ ରୂପେ ନାଇଁ ଜାଣିପାରବାର ପିଲାଟା ବଞ୍ଚିଛେ ନା ମରିଛେ। ଗୋଟେ ଶବ ମିଳିଛେ, ଯେନ୍ ଶବରେ ସେ ପିଲାର ବଳା ଆରୁ ମୁଦିକେ ଦେଖିକରି ପରିବାର ଚିହ୍ନୁଛନ୍। ବାର ବାର ସେମାନେ ପୋଲିସର ଦ୍ୱାରସ୍ଥ ହେଇଛନ୍, ଏସ୍ପିଙ୍କର ପାଖକେ ଯାଇଛନ୍, ତାର ସତ୍ତ୍ୱେ ତାଙ୍କର କଥା କେହି ନାଇଁ ଶୁଣବାର। ତ ଏଇଟା ଦୁର୍ଭାଗ୍ୟଜନକ ସ୍ଥିତି। ବଲାଙ୍ଗୀରକେ ତ ଆମେ କହୁଛୁଁ ଯେ ଦାଦନ ପ୍ରବଣ ଜିଲ୍ଲା, ତାର ସାଙ୍ଗରେ ନ୍ୟାୟ ଲାଗି ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ପୁରାପୁରି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛେ। ଆଜି ସେ ମା ସାଙ୍ଗରେ ଆମେ ସମସ୍ତେ ଯାଇକରି ଏଡିଏମ୍କୁ ଗୋଟେ ଦାବିପତ୍ର ଦେଇଛୁଁ, ଯଥାଶୀଘ୍ର ତାଙ୍କର ପରିବାରକେ ନ୍ୟାୟ ଦିଅ। ଆଜିର ଇ ପରିପ୍ରେକ୍ଷୀରେ ତାଙ୍କର ସାଙ୍ଗରେ ବଲାଙ୍ଗୀରର ଜନତା, ବଲାଙ୍ଗୀରର ବିଭିନ୍ନ ସାମାଜିକ ସଂଗଠନ, ରାଜନୀତିକ ଦଳ ତାଙ୍କୁ ସମବେଦନା ଜ୍ଞାପନ କରିଛନ୍ ଏବଂ ଜଣେଇଛନ୍ ଯେ ଯଦି ଉଚିତ ସମୟ ଭିତରେ ତାର ତଦନ୍ତ କରି କରି ତାକେ ଯଦି ନ୍ୟାୟ ନାଇଁ ଦିଆଯାଏ, ଆଗାମୀ ଦିନରେ ଇ ଇସ୍ୟୁକେ ନେଇକରି ରାଜରାସ୍ତାରେ ନିଶ୍ଚିତ ଆକାରରେ ଲଢ଼େଇ ହେବା।
ମୁରିବାହାଲ ବ୍ଲକରୁ ମୈତ୍ରୀ ସେଠ ନାମକ ଗୋଟେ ତେଲେଙ୍ଗାନାକେ କାମ କରି ଯାଇଥିଲେ, ଦାଦନ ଖଟି ଯାଇଥିଲେ। 4 ମାସ ହେଲାନ ତାଙ୍କର ନିଖୋଜ ଅଛନ୍ କି ମୃତ୍ୟୁ ହେଇଛେ ପରିବାର ବାଲେ ନାଇଁ ଜାନବାର୍। ସେମାନେ ବାରମ୍ବାର ପୁଲିସର ଦ୍ୱାରସ୍ଥ ହେଇକରି ବି ଯେତେବେଳେ ନାଇଁ କିଛି କରିପାରିଲେ, ଅସହାୟ ହେଲେ, ସେମାନେ ତାଙ୍କର ଗାଁରୁ ବଲାଙ୍ଗୀରକେ ପଦଯାତ୍ରା କଲେ କଲେକ୍ଟରକେ ଭେଟବାର୍ ଲାଗି ଯେ ଆମର ପୁଅ ମରିଛେ କି ଜିଇଛେ ଆମକୁ ଦିଅ ବୋଲିକିରି। ତାଙ୍କୁ ସମର୍ଥନ କରିଛେ ଜିଲ୍ଲା କଂଗ୍ରେସ କମିଟି। ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଦୀର୍ଘ ବର୍ଷ ହେଲାନ ଦାବି ହଉଛେ ବଲାଙ୍ଗୀର ଶିଳ୍ପ କାରଖାନା ମାନେ ହଉ ବୋଲିକିରି। ବଲାଙ୍ଗୀରରେ ଚିନିକଲ ଥିଲା, ସେଟା ବନ୍ଦ ହେଇଗଲା। ବଲାଙ୍ଗୀରରେ କପା ଚାଷ ହଉଛେ, ଗୋଟେ ସ୍ପିନିଂ ମିଲ୍ର ଡିମାଣ୍ଡ ହଉଛେ। ବଲାଙ୍ଗୀରରେ କଣ୍ଟାବାଞ୍ଜି ୱାଗନ କାରଖାନା ଡିମାଣ୍ଡ ହଉଛେ। ଯଦି ବଲାଙ୍ଗୀର ଶିଳ୍ପ ହେତା, କାରଖାନା ହେତା, ତ ଲୋକ କତେ କମ୍ ସେ କମ୍ ଦାଦନ ଖଟି ନିହାତେ। ଆଉ ବାରମ୍ବାର ଟିଭିରେ ଦେଖୁନ୍ କି ପତ୍ର ପତ୍ରିକା ଦେଖୁନ୍, ଡେଲି ପେପର ନ୍ୟୁଜ୍ ବାହାରୁଛେ, ଦାଦନ ଗୋଟେ ମରିଗଲା, ଦାଦନ ଗୋଟେ ହାତ କଟିଗଲା। ବଲାଙ୍ଗୀର ଜିଲ୍ଲା ଯେନ୍ ଦାଦନ ମାନେ ଯାଉଛନ୍ ତାଙ୍କୁ ରୋକବାର୍ ଲାଗି ସରକାର ଶିଳ୍ପ ପ୍ରତିଷ୍ଠା କରୁନ୍ ଆଉ ଦାଦନ ସମସ୍ୟାର ସମାଧାନ ଶୀଘ୍ର କରୁନ୍। ଆଉ ବଲାଙ୍ଗୀର ଯେନ୍ ଦାଦନ ଯେନ୍ ଆଜ ମରିଛନ୍, ଯେନ୍ କି ମୈତ୍ରୀ ସେଠର ଯେନ୍ ଜୀବିତ କି ମୃତ୍ୟୁ ଯାହା ବି ଅଛନ୍, ସରକାର ନିଜେ ବହନ କରିକି ତାଙ୍କୁ ଆଣିକି ଫିରଉନ୍, ତାଙ୍କର ପିଲା ତା ପରିବାରକେ ଶବ ଦଉନ୍ କି ସେ ଲୋକକେ ଖୋଜିକିରି ଆନୁନ୍। ଏଇଟା ଆମର ସରକାରର ଦାବି।
ଦେଖୁନ୍, ବାରମ୍ବାର ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟା ବଢ଼ୁଛେ ଆଉ ଦାଦନ ସମସ୍ୟାକେ ରୋକ ଲଗାବାରେ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ, କାରଣ ସରକାର ନାଇଁ ଚାହେଁବାର ଦାଦନ ସମସ୍ୟା କମୁ ବୋଲିକରି। କାରଣ ଏଥିରେ 500 କୋଟି ଟଙ୍କାରେ ଖାଲି ବଲାଙ୍ଗୀର ଜିଲ୍ଲାରେ ବେପାର ହେସି ଆଉ ସେଇ 500 କୋଟି ଟଙ୍କା ନେତାମାନଙ୍କର ପକେଟକେ ଯାଏସି, ଅଫିସରମାନଙ୍କର ପକେଟକେ ଯାଏସି, ଆମର ସର୍ଦ୍ଦାରମାନଙ୍କର ପକେଟକେ ଯାଏସି, ଇଟା ଭାଟି ମାଲିକମାନଙ୍କର ପକେଟକେ ଯାଏସି। ଆଉ ସରକାର ସେଥିରୁ ଦାଦନ ସର୍ଦ୍ଦାରମାନଙ୍କର ଚାନ୍ଦା ନେଇକରି ତାଙ୍କର ଶାସନ ଚଲଉଛନ୍। ଆଉ ସରକାର ନାଇଁ ଚାହେଁବାରି ଦାଦନ ସମସ୍ୟା କମୁ ବୋଲିକରି, ନଚେତ ଥାନାରେ ମାମଲା ହେବାର ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା କାଁଥିର ଲାଗି? ସରକାର ଦାଦନ ସର୍ଦ୍ଦାରମାନଙ୍କୁ କୁଲେ ଧରିକରି ତାଙ୍କର ଗେହ୍ଲା ପୁଅ ବନେଇଛନ୍ ଆଉ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର, ଯେନ୍ଥିର ଲାଗି ଗୋଟେ ମା ଆଜ 80 କିଲୋମିଟର ଗୋଟେ ବିଧବା ମା ଚାଲି ଚାଲି ପଦଯାତ୍ରା ବଲାଙ୍ଗୀର ଜିଲ୍ଲାପାଳ ପର୍ଯ୍ୟନ୍ତ କରିଛେ।
ଏଇ ଘଟଣାକେ ଆପଣ କେନ୍ତା ଦେଖୁଛନ୍ କି ପୁଲିସ ମାନଙ୍କୁ ତାଙ୍କର ଏଫଆଇଆର ଦିଆଯାଇଥିଲା, କୁହାଯାଇଥିଲା କି ଆମର ଏନ୍ତା ଏନ୍ତା ଘଟଣା ହେଇଛେ, ତାଙ୍କର କରବାର ସତ୍ତ୍ୱେ ବି ସେ ଘଟଣାର କିଛି ତଦନ୍ତ ନି କରାଗଲା, ଯେନ୍ଥିଲାଗି କରି ଆଜି ପଦଯାତ୍ରା କରବାକେ ପଡ଼ଲା?
ଦେଖୁନ୍, ତଦନ୍ତ ପ୍ରକ୍ରିୟାଟା ଯେହେତୁ ଲାଞ୍ଚ କାରବାର ହଉଛେ, ଦାଦନ ସମସ୍ୟା ଗୋଟେ ଆସିଗଲା ମାନେ ସେନ ପୁରା ପ୍ରଶାସନ କେତେ ପ୍ରକାର ଲାଞ୍ଚ ନଉଛେ ଯେ କେ ଜାନେ।
ନଚେତ ଏଫଆଇଆର ହେବା। 5T ତମେ କରୁଛ ପରେ, ତମର 5T ଶାସନ କରିଛ, ପୋଲିସକେ 5Tରେ ସାମିଲ କରିଛ, କାର୍ଯ୍ୟାନୁଷ୍ଠାନ କେନ୍ତା କରି ନାଇଁ ହେବା? ମିଲି ଭଗତ ଅଛେ। ସରକାରୀ ଦଳର ନେତାମାନେ ଦାଦନ ସମ୍ରାଟ ପାଲଟୁଛନ୍, ସରକାରୀ ଦଳର ନେତାମାନେ ଦାଦନ ଚାଲନ କରୁଛନ୍, ସର୍ଦ୍ଦାର ପାଲଟିଛନ୍, ଯେନ୍ଥିର ଲାଗି ଦାଦନ ମାନଙ୍କର ଉପରେ ଉତ୍ପୀଡ଼ନ ହେଲେ ବି ସରକାର ନୀରବ ରହୁଛନ୍, ପୋଲିସ ସ୍ଥାଣୁ ପାଲଟୁଛେ। ଦାବି ରଖୁଛୁଁ ଯେ ମୈତ୍ର ସେଠକେ ଯେନ ବି ଥିଲେ ତାକୁ ଖୋଜି ଅଣାଯାଉ, ତାର ଡେଡ୍ ବଡି ହେଲେ ବି ଅଣାଯାଉ, ତାକେ ଯଦି ହତ୍ୟା କରାଯାଇଛେ, ଆରୁ ଯେନ୍ମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ ସେମାନଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ଗିରଫ କରାଯାଉ। ନଚେତ ଆଗାମୀ ଦିନରେ ଇ ବଲାଙ୍ଗୀର ଜିଲ୍ଲା ଦାଦନ ମାନଙ୍କର କେତେ ପାୱାର ଅଛି ସେଟା ଦେଖବା।
ହଁ, ଜଗନ ମେହେର, କୌଶଲ ରାଜ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା। ଗୋଟେ ମାର ଆପଣମାନେ ଅବସ୍ଥା ଦେଖିପାରୁଥିବେ କାଣା ଅଛି। ସେ ଯେ 80 କିଲୋମିଟର ଚାଲି ଚାଲି ଆସିଛେ କଲେକ୍ଟରକେ ଜଣାବାର ଲାଗି। ଆଜି କଲେକ୍ଟର ଇନ ଆବସେଣ୍ଟ ଅଛନ୍, ଏଡିଏମ୍କେ ଆମେ ଇନ ଦାବିପତ୍ର ଦେବେ। ଇନ ପୋଲିସ ବି କିଛି କାର୍ଯ୍ୟାନୁଷ୍ଠାନ ନେବାର କି ପ୍ରଶାସନ ବି କାର୍ଯ୍ୟାନୁଷ୍ଠାନ ନେବାର। ଇନ ଦାଦନ ସମସ୍ୟାର ଅନ୍ତ କେବେ ହେବା ସେଟା ତ ଛାଡ଼ି ଦଉନ୍। ଯେନ୍ ଜିନିଷ ମାନେ ସେନୁ ତାର ଗୋଟେ ତାଙ୍କର ମା ଗୋଟେ ଦାବି ରଖିଛନ୍ ଯେ କମସେ କମ ତାର ଡେଡ୍ ବଡିଟା ଆସିକରି ଇନ ପହଞ୍ଚୁ, ମୁଇଁ ତାର ମଲା ମୁହଁ ଟିକେ ହେଲେ ଦେଖମି ବୋଲୁଛନ୍। ସେ ମଲା ମୁହଁ ବି ତାର ଦେଖବାର ନିନ। ସେନ ତାକୁ ମାରିକରି ଜଲେଇ କରି ତାର ଫଟୋ ପଠେଇ ଦେଇଛନ୍। ଆର୍ ଏଇଟା ଆମର ବଲାଙ୍ଗୀରର ଅସଲ ଚେହେରା ହେ, ଆମର ପଶ୍ଚିମାଞ୍ଚଳର ଅସଲ ଚେହେରା ଏଇଟା। ଆର୍ ଇନ ଗୋଟେ ଦାଦନର ସମସ୍ୟା ସବୁବେଳେ ଚାଲି ଆସିଛେ। ଆର୍ ଇନୁ ତେଲେଙ୍ଗାନା କେ ବାହାରକେ ଗୁଜରାଟ କେ ଇନୁ ଲକ୍ଷ ଲକ୍ଷ ଲୋକ କାମ କରବାର ଲାଗି ଯାଉଛନ୍। ଆର୍ ହେଟା ଆମର ଓଡ଼ିଶାର ମାନେ ରିଏଲ ମାନଚିତ୍ର ହେ, ଆର୍ ପଶ୍ଚିମଓଡ଼ିଶାର ରିଏଲ ମାନଚିତ୍ର ହେ। ଇନ କିଛି ଡେଭଲପମେଣ୍ଟ ନି ହେବାର, ପଶ୍ଚିମଓଡ଼ିଶାର କିଛି ଡେଭଲପମେଣ୍ଟ ନି ହେବାର, ଇନ କିଛି ଲୋକକେ ନ୍ୟାୟ ନି ମିଲବାର, ଇନ କିଛି ମା କେ ନ୍ୟାୟ ନି ମିଲବାର, କିଛି ନାରୀ କେ ନ୍ୟାୟ ନି ମିଲବାର। ଇନ ବହୁତଟେ ନାରୀ ଇନ ବିଧବା ହଉଛନ୍, ବହୁତଟେ ମା ଇନ ତାଙ୍କର ମା ଛେଉଣ୍ଡ, ତାଙ୍କର ପୁଅ ଛେଉଣ୍ଡା ହଉଛନ୍, ତାଙ୍କର ପୁଅ ମାନକେ ନି ପାଇବାର, ଯେନ୍ତା ସେନ ମରି ଯାଉଛନ୍, କେତେ ଜଣ ମରି ଯାଉଛନ୍, କେତେ ଜଣ ହଜି ଯାଉଛନ୍, କେତେ ଲୋକର ହାତ କଟି ଯାଉଛେ, କେତେ ଲୋକର ଗୋଡ଼ କଟି ଯାଉଛେ। ଏତ୍କି ଦୁଃଖର ଘଟଣା ଆମର ପଶ୍ଚିମଓଡ଼ିଶାରେ ଗୋଡ଼ି ଆସୁଛି। ଆର୍ ଏଇ ଦାଦନ ସମସ୍ୟାର ଅନ୍ତ କେବେ ହେବା କି ଜାନି। ଆଉ ଏ ଦାଦନକେ ପ୍ରଶାସନ କେଥିଲାଗି ଚୁପ୍ ରହିଛେ? ପୋଲିସ ପ୍ରଶାସନ କେତେ ଟଙ୍କା ଖାଉଛେ, ଓଡ଼ିଶା ସରକାର କେତେ ଟଙ୍କା ଖାଉଛେ, ଆର୍ ଏଇ ଦାଦନକେ ପ୍ରୋତ୍ସାହ ଦଉଛେ ଇଏ କି ଜାନି। ଆର୍ ତାର ଅନ୍ତ କେବେ ହେବା ଯେ ଆମେ ଏଥିରେ ଜାନି ନି ପାରବା।
ନିହାତି ଭାବରେ ଦେଖୁନ୍, ଏଇଟା ଆପଣମାନକେ ଆମେ ଦେଖାଲୁ ବଲାଙ୍ଗୀର ଅଞ୍ଚଳର କଥା, ପଶ୍ଚିମାଞ୍ଚଳର କଥା, ଯେନ୍ ଜାଗାରେ କି ଏନ୍ତା ଅଭାବନୀୟ ଘଟଣା ମାନେ ଦେଖବାର୍କେ ମିଲୁଛେ। ରାଜ୍ୟ ସରକାରକୁ ଆମର ଏଇ ଭିଡ଼ିଓଟା ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଇ ଖବରଟା ରାଜ୍ୟ ସରକାରଙ୍କୁ ଟିକେ ଜଣାଇଦେବେ। ଆମକେ ନି ଲାଗବାର କି ଏନ୍ତା ଖବର ମାନେ ରାଜ୍ୟ ସରକାରଙ୍କର ପାଖେ ପହଞ୍ଚୁଥିବା, ରାଜ୍ୟ ସରକାର ଏନ୍ତା ଖବର ମାନେ ଦେଖିପାରୁଥିବେ। ଯଦି ଦେଖୁଥିତେ, ଏଇଟା ଆଜିର ପହଲା ଘଟଣା ନି, ସେ ଆଜି ଇ ଅଞ୍ଚଳରେ ପହଲା ଘଟଣା ଏନ୍ତା ନି ହେବାର, ବହୁତ ଆଗରୁ ବି ଘଟଣା ଘଟିଛେ, କିନ୍ତୁ ରାଜ୍ୟ ସରକାର ଏଇ ଜାଗାରେ ଆଜି ତକ ବି ଚୁପ୍ ପଡ଼ିକି ରହିଛନ୍। ଇ ଉପରେ ସାଧାରଣ ଜନତା ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।